ତ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ସୌମ୍ୟ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ଇପି ବନାଉଛି। ଦେଖନ୍ତୁ, ମୋ ହାତରେ ଗୋଟେ ଇପିର ମସଲା ଅଛି। ପ୍ରଥମେ ଇପି ଗୁଡ଼ା ସବୁ ଏମିତି ବାହାର କରିଦେବା। ଦେଖନ୍ତୁ, ଛୋଟ ଛୋଟ ଏମିତି ସବୁ ଇପି ଭାଙ୍ଗିଦେବା। ଆଉ ଭାଙ୍ଗିଦେଲେ ଜଲ୍ଦି ଜଲ୍ଦି ଏଇଟା ମାନେ ଇଏ ହେଇଥାଏ। ଆପଣ ନ ଚାହିଁଲେ ଭାଙ୍ଗି ନପାରିବେ। ଦେଖନ୍ତୁ, ତାପରେ ଅଛି ପିଆଜ, କଞ୍ଚା ଲଙ୍କା, ଏମିତି ଆମେ ପକାଇଦେବା, ଯେଉଁଟାକି ତେଲ ସହିତ ଆଡ଼୍ କରି ପକାଇଦେବା। ତାପରେ ଏମିତି ତାକୁ ଧୀରେ ଧୀରେ ଘାଣ୍ଟିବା ଷ୍ଟାର୍ଟ କରିବା। ତ ଟିକେ ପିଆଜ ଟିକେ ନାଲି ଉଠି ଆସିଥିବ, ତାପରେ ଷ୍ଟାର୍ଟ କରିବା ପକାଇବାକୁ ଆମେ କ'ଣ ନା କ୍ୟାପ୍ସିକମ୍, ଟମାଟର ଛୋଟ ଛୋଟ କରି କାଟି ଦେଇଥିବେ। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ସବୁ କାଟି ରଖିଦେଇଥିବେ, ସେଗୁଡ଼ାକୁ ଆମେ ଆଡ଼୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏବେ ମୁଁ ସବୁ ଆଡ଼୍ କରିଦେଇଛି। ତାପରେ ଯଦି ଘାଣ୍ଟିବାର ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲାଣି। ତ ଏମିତି ଘଣ୍ଟା ଘଣ୍ଟି ପରେ ତାପରେ ଟମାଟର ପକାଇଦେବା। ତାପରେ ଯେତେ ସବୁ ରହିଲା, ଖାଲି ଧନିଆ ପତ୍ର ଛାଡ଼ିକି ଆଉ ସବୁ ଆଇଟମ୍ ଏମିତି ପକାଇଦେବା। ତାପରେ ଲାଷ୍ଟରେ ଆମେ ହଳଦୀ ଗୁଣ୍ଡ ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ନିଜ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ଏମିତି ପକାଇଦେବେ, ବାସ୍। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ, ଏବେ ଘାଣ୍ଟିବା ଆରମ୍ଭ ହେବ। ଘାଣ୍ଟିବା ଆରମ୍ଭ ପରେ ତାପରେ ଭିନେଗାର ମୋ ପାଖରେ ଅଛି। ତ ଭିନେଗାର ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଭିନେଗାର ଆଡ଼୍ କରିବା ଦ୍ୱାରା ଟିକେ ଖଟା ମିଠା ସ୍ୱାଦ ଆସିଥାଏ। ତ ଭିନେଗାର ମୁଁ ଆଡ଼୍ କରିଦେବି। ତାପରେ ମୋର ସୋୟା ସସ୍ ଥିଲା, ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ ବା ସ୍କିପ୍ କରିପାରିବେ। ବଟ୍ ମୁଁ ଏଇଟା ଆଡ଼୍ କରିବି, ଆଉ ଟିକେ ଖଟା ମିଠା ଟିକେ ଟେଷ୍ଟ ଆସିବ। ତ ଏଇଟା ମୁଁ ଟିକେ ଆଡ଼୍ କରିସାରିଲା ପରେ ତାପରେ ଆମେ ଦେଖନ୍ତୁ ଟିକେ ପାଣି ଆଡ଼୍ କରିଦେବା। ତା ପାଣି ଆଡ଼୍ କଲା ପରେ ଏମିତି ରଙ୍ଗ ଆସିବ, ଦେଖିକି ଡରିବେନି, କାହିଁକିନା ଡରାବନା ଟିକେ ଦେଖାଯାଉଛି। ତାପରେ ରହିଲା ଯେଉଁ ମସଲା, ଇପିର ଯେଉଁ ମସଲାଟା ଥିବ, ସେଇ ମସଲାଟା ଏମିତି ପକାଇଦେବା। ଆଉ ଓକେ, ପକାଇଲା ପରେ ତାକୁ ଏମିତି ଧୀରେ ଧୀରେ ଘାଣ୍ଟିବା ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଏବେ ତ ଘଣ୍ଟା ଷ୍ଟାର୍ଟ ହେଇସାରିଛି। ତ ଭୋକ ମୁଁ ସମ୍ଭାଳି ନପାରି ମୁଁ ଟିକେ ଇପି ଖାଇଦେଲି, ଯେଉଁଟା ମାନେ ମୁଡ଼କି ଟାଇପ୍ର ଲାଗିବ। ଆଉ ଯଦି ଆପଣ କଞ୍ଚା ଚାହିଁବେ, କଞ୍ଚା ବି ଖାଇପାରିବେ, ଆପଣଙ୍କୁ ଏଇଟା ମୁଡ଼କି ଭଳିଆ ଲାଗିବ। ଠିକ୍ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ଏବେ ମୋ ପାଖରେ ଇପିର ଗୋଟେ ଥାଳିରେ ଥାଳିଏ ଅଛି, ଆଉ ମୁଁ ପକାଇଦେଲି, ଆଡ଼୍ କରିଦେଲି ଇପି ଏବେ ଯେଉଁ ଗରମ ପାଣି ଯେଉଁଥିରେ ମୁଁ ମସଲା ସବୁ ପକାଇଥିଲି। ତ ବର୍ତ୍ତମାନ ଇପି ହେବାକୁ କମ୍ ସେ କମ୍ 2ରୁ 3 ମିନିଟ୍ ଲାଗିବ। ତ ସେଥି ପର୍ଯ୍ୟନ୍ତ ଆମେ କ'ଣ କରିବା ନା ତାକୁ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା, ସିଏ ତା'ର ତିଆରି ହେବ। ତାପରେ ଆମେ ଆମର ଖାଇବା ଆଉ ଆରାମ କରିବା ଖାଇବା, ଆଉ କିଛି ନାହିଁ। ସନ୍ଧ୍ୟା ସାଙ୍ଗମାନେ, ଏମିତି ସନ୍ଧ୍ୟାବେଳେ ଟିକେ ବନେଇଦେବେ, ଖାଇବେ ଭାଇ, ବୋବାଲ ଭାଇ, ପୁରା ମଜା ଆସିଯିବ, ଅଲଗା ଟାଇପ୍ର ମଜା ଆସିଯିବ। ସତ ନା ମିଛ କହୁଛି, ଆପଣ ନିଜେ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ହେଇସାରିଛି ଇପି ରେଡ଼ି। ତାପରେ ଟିକେ ଧନିଆ ପତ୍ର ଟିକେ ଗାର୍ନିସିଂ ଟିକେ କରିଦେବା, ଟିକେ ପକାଇଦେବା ଉପରେ, ଟିକେ ଭଲ ରଙ୍ଗ ଦେଖାଯିବ ପାଇଁ। ଓକେ, ତ ଧନିଆ ପତ୍ର ଏବେ ଆଡ଼୍ ହେଇସାରିଛି। ତ ଏବେ ଆମେ ଟିକେ ଆଉ ଟିକେ ମିକ୍ସିଂ କରିଦେବା। ଦେନ୍ ଧନିଆ ପତ୍ର ସବୁଆଡ଼େ ଯେମିତି ଫେଣ୍ଟି ହେଇଯିବ। ତା ଧନିଆ ପତ୍ର ସବୁଆଡ଼େ ଘାଣ୍ଟି ହେଇଗଲା ପରେ ତାପରେ ଗୋଟେ କାମ କରିବା, ଆମେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ମୁଁ ଟିକେ ସସ୍ ପକେଇକି ଆଉ ଟିକେ କଞ୍ଚା ଲଙ୍କା ପକେଇକି, କଞ୍ଚା ଲଙ୍କା ଟିକେ ମୋତେ ଟିକେ ରାଗ ଖାଇବା ଟିକେ ପସନ୍ଦ, ତେଣୁ ମୁଁ କଞ୍ଚା ଲଙ୍କା ଟିକେ ପକେଇ ଦେଇଛି। ତ କଞ୍ଚା ଲଙ୍କା ପକେଇଲା ପରେ ଦେଖନ୍ତୁ, ଏବେ ଟେଷ୍ଟ କରିବା। ଆଉ ବୋବାଲିଆ ଲାଗୁଛି, ମାନିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ମୋ ଇପି ରେସିପି। ଯଦି ଏଇଟା ଭଲ ଲାଗିଲା ଭିଡ଼ିଓଟା ଦେଖି ଆପଣଙ୍କୁ, ନିଶ୍ଚିତ ଭାବରେ ସୌମ୍ୟ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ସବୁ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ରହିଲି, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାବି। Bye bye.